Hello friends, welcome back to my channel Odia ବୋହୂ ଲୋପାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବାଲିଯାତ୍ରା ବୁଲିଯିବା। ବାଲିଯାତ୍ରା 2022, ବହୁତ ଦିନ ପରେ ବାଲିଯାତ୍ରା ହେଇଛି। ଆମେ ସପରିବାର ବାଲିଯାତ୍ରା ବୁଲିବା ପାଇଁ ଚାଲିଲୁ। ବହୁତ ସୁନ୍ଦର ଦେଖନ୍ତୁ, ଶାଶୁ, ବୋଉ, ମୋର ଦୁଇ ଝିଅ, ମୋ ହଜବେଣ୍ଡ, ଆମେ ସମସ୍ତେ। କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ। ଏଇ 2022 ବାଲିଯାତ୍ରା ବହୁତ ସୁନ୍ଦର ଆଉ ଆକର୍ଷଣୀୟ ହେଇଥିଲା। ଆମେ ସମସ୍ତେ ବହୁତ ମଜା କଲୁ। ମୋ ଝିଅକୁ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଡେକୋରେସନ୍, ସାଜସଜ୍ଜା, ସବୁ ପ୍ରକାର ଜିନିଷ ବହୁତ ସୁନ୍ଦର ଥିଲା। ଆମେ ବହୁତ ମଜାମସ୍ତି କଲୁ। ଦେଖନ୍ତୁ, ମୁଁ ଏଇଠି ଆସିକି ପହଞ୍ଚିଗଲି। ଆପଣମାନଙ୍କର ଓଡ଼ିଆ ବୋହୂ ଲୋପା। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର। ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ଓଡ଼ିଆର ପରମ୍ପରା, ଓଡ଼ିଆର ଟ୍ରାଡ଼ିସନ୍, କଲଚର୍, ସଂସ୍କୃତି, ଟ୍ରାଭେଲ୍ ଡାଏରୀ ସବୁକିଛି ମୋ ବ୍ଲଗ୍ରେ ଆପଣମାନେ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସଜାବଟ ହେଇଛି ଏଥରକ ବାଲିଯାତ୍ରାରେ। ଆପଣମାନେ ଯଦି ବୁଲିବା ପାଇଁ ଯାଇଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାଇବେ। କିଛି କିଛି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି। ମୁଁ ଆଜି ମୋ ୟୁଟ୍ୟୁବ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ପକାଉଛି। ଦେଖନ୍ତୁ, ଏଇଟା ଆମର କଟକର ରେଳ ଷ୍ଟେସନର ତୋରଣ ଏଠି କରାହେଇଛି। ବହୁତ ସୁନ୍ଦର ଐତିହାସିକ ବାଲିଯାତ୍ରା ସବୁ ବର୍ଷ କଟକର ମହାନଦୀ କୂଳରେ ହେଉଛି। ଏଇଟା ଦେଖନ୍ତୁ, ଗୋଟେ ମଡ଼େଲ ବନା ହେଇଥିଲା କଟକ ସିଟିର। ଏଇଟା ବି ବହୁତ ସୁନ୍ଦର ଆଉ ଆକର୍ଷଣୀୟ ହେଇଥିଲା। ଆମେ ସମସ୍ତେ ବହୁତ ମଜାମସ୍ତି କଲୁ, ମୋ ଶାଶୁ, ମୋ ବୋଉ, ମୋର ଦୁଇ ଝିଅ, ମୋ ହଜବେଣ୍ଡ, ଆମେ ସମସ୍ତେ। ଆପଣ ଯଦି ଏଇଟାକୁ ଡିଟେଲ୍ସ ଦେଖିବେ, ଏଇଟା ତୋରଣ, ମେନ୍ ଗେଟ୍ ବାଲିଯାତ୍ରାର। ବହୁତ ମଜାମସ୍ତି କଲୁ, ବହୁତ ଖିଆପିଆ କଲୁ, ବହୁତ କିଣାକିଣି ବି କଲୁ। ଏଇଠି ମୋ ଝିଅ ଖେଳୁଛି ମିକି ମାଉସ୍ରେ। ଛୁଆମାନଙ୍କ ପାଇଁ ବହୁତ ସୁନ୍ଦର ଥିଲା। ବହୁତ ଦୋଳି, ଚକ୍ରି ଦୋଳି ଠାରୁ ଆରମ୍ଭ କରି ବହୁତ ଟାଇପ୍ର। ଏଇଠି ଦେଖନ୍ତୁ, ଶସ୍ତାରେ କେତେ ବଢ଼ିଆ ଚପଲ, 100 ଆଉ 120, 150 ଭିତରେ ମିଳୁଥିଲା ଚପଲ, ବ୍ୟାଙ୍ଗେଲ୍ସ, ଇୟରିଙ୍ଗସ୍, ବହୁତ ବହୁତ କଲେକ୍ସନ୍ ଥିଲା। ଦୋଳି ଗୁଡ଼ିକ ଏତେ ସୁନ୍ଦର ସଜା ହେଇଥିଲା। କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ପାଇଁ ବି ଦେଇଦେବି। ପାନ ଆମେ ଖାଇଛୁ ଏଠି, ବନାରସୀ ପାନ। ବନାରସୀ ପାନ ଖାଇକି ବୁଲୁଛୁ। ବହୁତ ଖାଇଲୁ ବି ଆମେ ତା ଭିତରେ, କିନ୍ତୁ ଖାଇବାର ମୁଁ ଆଉ ସୁଟିଂ କରିପାରିନି। ଦୋଳି ଗୁଡ଼ିକ ବହୁତ ସୁନ୍ଦର ସଜା ହେଇଥିଲା ଏଥରକ କଲରଫୁଲ୍ ଲାଇଟ୍ରେ। ସେଥିପାଇଁ କି ରାତିରେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ବହୁତ ସୁନ୍ଦର ଥିଲା। ବହୁତ ଟାଇପ୍ର ଦୋଳି ଏଥରକ ଥିଲା। ବହୁତ ନୂଆ ନୂଆ ଜିନିଷ ବି ଆସିଥିଲା। ଠୁଙ୍କା ପୁରୀ, କଚୋଡ଼ି, ସୁଜି ଚାଟ୍, ବହୁତ କିଛି ଆମେ ଏନ୍ଜୟ କରିଥିଲୁ। ଏଠି ଆସିଗଲା ବନାରସୀ ପାନ। ଏତେ ସୁନ୍ଦର ମସଲା ଦେଇକି ସେ ପାନ ଦେଉଥିଲେ, ବହୁତ ଆକର୍ଷଣୀୟ ଥିଲା ଦେଖିବା ପାଇଁ। ତା ସହିତ ଠୁଙ୍କା ପୁରୀ, ଚାଟ୍, ସବୁ କିଛିର ପସରା ପଡ଼ିଯାଇଥିଲା। ବହୁତ ଏଥରକ ବହୁତ ଲୋକଙ୍କର ସମାଗମ ହେଇଥିଲା। ପାଖାପାଖି 10ରୁ 15 ଲକ୍ଷ ଲୋକ ପ୍ରତିଦିନ ବାଲିଯାତ୍ରା ବୁଲିବା ପାଇଁ ଆସୁଥିଲେ। ଏଠି ହ୍ୟାଣ୍ଡଲୁମ୍ ଏକ୍ସପୋ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ସମ୍ବଲପୁରୀର କୁର୍ତ୍ତି, ତାପରେ କୁର୍ତ୍ତା ସେଟ୍, ଶାଢ଼ୀର କଲେକ୍ସନ୍ ଏଇଠି ଥିଲା। 1000 ଟଙ୍କାର ଷ୍ଟାର୍ଟିଂ ଥିଲା।
ମନ ଖୁସି କରି ଖାଆନ୍ତୁ।
ଚକ୍ରି ଦୋଳି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ରାତିରେ ଦେଖନ୍ତୁ, ମୁଖ୍ୟ ଗେଟ୍ର ତୋରଣ କେତେ ସୁନ୍ଦର। ତାପରେ ସମାଜର ଷ୍ଟଲ୍କୁ ଆମେ ଯାଇଥିଲୁ। ଗୋପବନ୍ଧୁଙ୍କର ସମାଜ ଷ୍ଟଲ୍ ବହୁତ ମାନେ ଲୋକ ସେବାରେ ସବୁବେଳେ ପାଇଁ ସମାଜ ଥାଏ, ଅଗ୍ରଣୀ ଭୂମିକା ନେଇଥାଏ। ଡେଲି ଯେଉଁ ଖବରକାଗଜ ସମାଜ, ସେଇଠି ବି ଆମେ ତା ଭିତରେ ବୁଲାବୁଲି କରିଥିଲୁ। ବହୁତ ଗୁଡ଼ିକ ଗୁଡ଼ିଏ ଗୁଡ଼ିଏ ପୁସ୍ତକ ଥିଲା ଏଇଠି। ଦେଖନ୍ତୁ, ଗଣକବି ବୈଷ୍ଣବ ପାଣି ମଞ୍ଚରେ ବି ବହୁତ ଗୁଡ଼ିକ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା। ସବୁଠାରୁ ଭଲ ଥିଲା ବାୟୋ ଟଏଲେଟ୍। ଏଇଟା ମୋତେ ବହୁତ ଭଲ ଲାଗିଲା। ଯଦି ସବୁ ବର୍ଷ ବାଲିଯାତ୍ରାରେ ଏମିତି ସୁବିଧା ଆଗରୁ ହେଇ ବି ହେଇଥାନ୍ତା ବି, ବହୁତ ଭଲ ହେଇଥାନ୍ତା। ଖିମଜିର ବି ଷ୍ଟଲ୍ ପଡ଼ିଥିଲା ଭିତରେ, ଖିମଜି ଜୁଏଲାରୀର, ରୟାଲ ଏନଫିଲ୍ଡ। ଏଠି ଚାଲିପାରିଲେନି। ଏଠି ହକି ଷ୍ଟଲ୍ରେ ମୁଁ ଗୋଟେ ଫଟୋ ଉଠେଇ ଦେଇଥିଲି। ଏଠି ଆମେ କିଛି ଫଟୋ ଉଠେଇଥିଲୁ। ତ ଏମିତି ବୁଲାବୁଲି କଲୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।